ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରରେ ଚୈତ୍ର ପର୍ବ ପାଳନ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛି ମନ୍ଦିର ପରିଚାଳନା କମିଟି। ଏହି ଅବସରରେ ଆଜି ପୂର୍ବାହ୍ନରେ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଚୈତ୍ର ପର୍ବ ପାଳନକୁ ନେଇ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ଟ୍ରଷ୍ଟି ଅଧ୍ୟକ୍ଷ ରାଇସିଂ ବିଡ଼ିକା, ସଭ୍ୟ ଭି ଶ୍ରୀନିବାସ ରାଓ, ପି ବାସୁଦେବ ରାଓ, ରାଧାକୃଷ୍ଣ ଦଳେଇ, ଦେବେନ୍ଦ୍ର ବେହେରା, ବି ସତ୍ୟନାରାୟଣଙ୍କ ସମେତ ମନ୍ଦିର ଅଧୀକ୍ଷକ, କର୍ମଚାରୀ ପ୍ରମୁଖଙ୍କ ଉପସ୍ଥିତିରେ ପୂଜକମାନେ ଶୁଭଖୁଣ୍ଟି ସ୍ଥାପନ କରିଥିଲେ। ଆସନ୍ତା ଏପ୍ରିଲ 1 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମନ୍ଦିରରେ ଚୈତ୍ର ପର୍ବ ପାଳନ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଡ଼ିକା ପ୍ରକାଶ କରିବା ସହ ଏହି 5 ଦିନରେ ମାଙ୍କର ସୁନାବେଶକୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦେଖିବାର ସୁଯୋଗ ପାଇ ଆଶୀର୍ବାଦ ଲାଭ କରିବେ ବୋଲି କହିଛନ୍ତି। ଏଥିସହ ବିଶ୍ୱଶାନ୍ତି ଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ତେବେ ଆଜିଠାରୁ ନିମନ୍ତ୍ରଣ ପତ୍ର ପଠାଯାଇ ଜିଲ୍ଲା ସମେତ ରାଜ୍ୟ, ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଭଳି ରାଜ୍ୟର ଶ୍ରଦ୍ଧାଳୁଙ୍କୁ ଏହି ଚୈତ୍ର ପର୍ବରେ ଅଧିକ ସଂଖ୍ୟାରେ ସାମିଲ ହୋଇ ମାଙ୍କର ଆଶୀର୍ବାଦ ଲାଭ କରିବାକୁ ପ୍ରୟାସ କରିବୁ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଡ଼ିକା କହିଛନ୍ତି। ସେହିପରି ଉକ୍ତ 5 ଦିନରେ କଡ଼ା ସୁରକ୍ଷା ମଧ୍ୟରେ ଶ୍ରଦ୍ଧାଳୁମାନେ କିପରି ମାଙ୍କ ଦର୍ଶନ ସୁବିଧାରେ କରିପାରିବେ, ସେ ବନ୍ଦୋବସ୍ତ କରାଯିବା ସହ ମନ୍ଦିରରେ ପାନୀୟ ଜଳ ବ୍ୟବସ୍ଥା, ଅନ୍ନପ୍ରସାଦ ବଣ୍ଟନ ବ୍ୟବସ୍ଥା ସହ ଶ୍ରଦ୍ଧାଳୁମାନେ କିପରି ଯାତାୟାତ କରିପାରିବେ, ସେଥିପାଇଁ ବସ୍ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି କହିଛନ୍ତି। ଚୈତ୍ର ପର୍ବ ସମୟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କର ସହର ଗମନ କାର୍ଯ୍ୟକ୍ରମ ରହିଛି। ବାଦ୍ୟ ଘଣ୍ଟର ତାଳେ ତାଳେ ମାଙ୍କ ଘଟ ସହରର ବିଭିନ୍ନ ସ୍ଥାନକୁ ବୁଲାଯିବ ବୋଲି ଶ୍ରୀଯୁକ୍ତ ବିଡ଼ିକା ପ୍ରକାଶ କରିଛନ୍ତି। ଚୈତ୍ର ଶୁକ୍ଳ ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ 9 ଦିନ ଧରି ଯେଉଁମାନେ ନବରାତ୍ର ପାଳନ କରିଥାନ୍ତି, ସେମାନେ ମାଙ୍କ ମନ୍ଦିରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି ବୋଲି ପୂଜକ ପ୍ରକାଶ କରିଛନ୍ତି।
ଏବଂ ବିଶ୍ୱ ଯଜ୍ଞ କାର୍ଯ୍ୟକ୍ରମ ବି ରହିଛି। 1 ତାରିଖରୁ 5 ତାରିଖ ଯାଏଁ ବିଶ୍ୱ ଯଜ୍ଞ କାର୍ଯ୍ୟକ୍ରମ, ଏଠି ଚଣ୍ଡୀପାଠର କାର୍ଯ୍ୟକ୍ରମ ରହିଛି। ମାଆଙ୍କର ବି ସହରରେ ବୁଲିବା କାର୍ଯ୍ୟକ୍ରମ ରହିଛି। ମାଆଙ୍କୁ ନେଇକି ପ୍ରତିବର୍ଷ ଯେମିତି ଚୈତ୍ର ପର୍ବ ବେଳକୁ ସବାରିରେ ଧରିକି ବୁଲନ୍ତି, ସେଇ ହିସାବରେ ଆମର ମାଆଙ୍କୁ ନେଇକି ସବାରି ସହିତ ବାଜା ବାଦ୍ୟ ସହିତ ସବୁଯାକ ସହର ବୁଲାବୁଲି କରନ୍ତି। ସହରକୁ ବନ୍ଦନ କାର୍ଯ୍ୟକ୍ରମ ଅଛି। ଏ ଚୈତ୍ର ପର୍ବ ବେଳକୁ ହିଁ ପ୍ରତିବର୍ଷ ଏମିତି କାର୍ଯ୍ୟକ୍ରମ ଆମର, ମାନେ ମାଆଙ୍କର ଏପରି କାର୍ଯ୍ୟକ୍ରମ ଗୁଡ଼ାକ ରହୁଛି। ସେ ଜାଗାରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତିକି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେ ଶ୍ରଦ୍ଧାଳୁମାନେ ସତ୍ୟ ସହିତ, ନ୍ୟାୟ ସହିତ ଯେଉଁ ମାଆଙ୍କର ଆଶୀର୍ବାଦ ପାଇବା ଲାଗି ଆସୁଛନ୍ତି, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ବି କରିଛୁ। 5 ଦିନର 1ରୁ 5 ତାରିଖ ଭିତରେ ଅନ୍ନ ଭୋଜନର କାର୍ଯ୍ୟକ୍ରମ କରିଛୁ, ଶୁଖିଲା ଭୋଗର କାର୍ଯ୍ୟକ୍ରମ କରିଛୁ। ଆଉ ତାଙ୍କ ପାଇଁ ବୋଲିକି ଯିବା ଆସିବାର ବ୍ୟବସ୍ଥା, ବସ୍ର ବ୍ୟବସ୍ଥା କରିଛୁ, ପାନୀୟ ଜଳର ବ୍ୟବସ୍ଥା କରିଛୁ। ସବୁ ପ୍ରକାର ବ୍ୟବସ୍ଥା ଶ୍ରଦ୍ଧାଳୁମାନଙ୍କ ପାଇଁ ବୋଲିକି କମିଟି ତରଫରୁ କରାଯାଇଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।